ଆଞ୍ଚଳିକ ଭାଷାରେ ଡିଜିଟାଲ ଶିକ୍ଷାଦାନ ଲାଗି ଆରମ୍ଭ ହେଲା ଓଡ଼ିଶାର ପ୍ରଥମ online learning platform e learner Saathi। Bhubaneswar ଭିତ୍ତିକ ଏହି ଅନଲାଇନ୍ ଲର୍ଣ୍ଣିଂ ପ୍ଲାଟଫର୍ମର ଶୁଭାରମ୍ଭ କରିଛନ୍ତି ପିପିଲି ବିଧାୟକ ରୁଦ୍ରପ୍ରସାଦ ମହାରଥୀ। ଇ ଲର୍ଣ୍ଣର ସାଥୀ ଜରିଆରେ ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢ଼ିପାରିବେ। ଏଥିରେ ନବମ ଓ ଦଶମ ଶ୍ରେଣୀ କୋର୍ସ ସମେତ ବହୁ ଦକ୍ଷତା ବିକାଶ ଓ ବୈଷୟିକ କୋର୍ସ ରହିଛି। ସେପରି ଏହାକୁ ବୁଝିହେଲା ଭଳି ଓଡ଼ିଆ ଭାଷାରେ ଡିଜାଇନ୍ କରାଯାଇଛି। କୋର୍ସ ଫି ବି ପକେଟ୍ ଅନୁକୂଳ ରହିଛି ବୋଲି ସୂଚନା ଦେଇ ଇ ଲର୍ଣ୍ଣର ସାଥୀର ପ୍ରତିଷ୍ଠାତା ସିଇଓ ସାଗର କୁମାର ଖଟୁଆ କହିଛନ୍ତି।
ଇ ଲର୍ଣ୍ଣର ସାଥୀ ହେଉଛି ସାର୍ ଆକ୍ଚୁଆଲି ଓଡ଼ିଶାର ପ୍ରଥମ ଅନଲାଇନ୍ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଥିରେ କି ପିଲା ଓଡ଼ିଆ ଲାଙ୍ଗୁଏଜରେ କୋର୍ସ କରିପାରିବେ। ମେନ୍ ଫୋକସ୍ ଆମର ସ୍କିଲ୍ କୋର୍ସ ରହୁଛି, ତା ସହିତ ବିଭିନ୍ନ ପ୍ରକାର ଭୋକେସନାଲ୍ କୋର୍ସ ଏବଂ ନାଇନ୍ଥ, ଟେନ୍ଥ ଏସବୁ ସ୍କୁଲ କୋର୍ସେସ୍ ବି ଅଛି, ଯେଉଁଟାକି ପିଲା ଅନଲାଇନ୍ରେ ଘରେ ବସିକି ପଢ଼ିପାରିବେ। ସ୍କିଲ୍ କୋର୍ସକୁ ଏଇଥିପାଇଁ ଆମେ ଫୋକସ୍ ଦେଇଛୁ, କାହିଁକିନା ଏଥିରେ ପିଲାର ଯଦି ସେ ସ୍କିଲ୍ କୋର୍ସ ଡେଭଲପ୍ ହେଉଛି, ତାହେଲେ ସେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବ, ତା ସହିତ ସେ ଅନ୍ୟମାନଙ୍କ ପାଇଁ ଜବ୍ ବି କ୍ରିଏଟ୍ କରିପାରିବ। ତ ଆମେ କୋର୍ସ ପ୍ରାଇସ୍କୁ ବହୁତ ଆଫୋର୍ଡେବଲ୍ ରଖିଛୁ, ଯାହାଦ୍ୱାରା କି ଓଡ଼ିଆର ପ୍ରତିଟା ପିଲା ପଢ଼ିପାରିବେ। ଆଉ ମେନ୍ ଫୋକସ୍ ଆମର ଓଡ଼ିଆ ଲାଙ୍ଗୁଏଜରେ କୋର୍ସ ରହୁଛି। ଆପଣଙ୍କୁ ଅନଲାଇନ୍ରେ ତ ବହୁତ ସାରା ୟୁଟ୍ୟୁବରେ ବି କୋର୍ସ ମିଳିଯିବ, କିନ୍ତୁ ସେସବୁ ହିନ୍ଦୀ ବା ଇଂଲିଶ ଲାଙ୍ଗୁଏଜରେ ଆଭେଲେବୁଲ୍ ଅଛି, ଓଡ଼ିଆ ଲାଙ୍ଗୁଏଜରେ କୌଣସି ନାହିଁ। ତ ଇଏ ଆମର ମେନ୍ ଫୋକସ୍, ଓଡ଼ିଆ ଲାଙ୍ଗୁଏଜରେ ପୁରା କୋର୍ସ ରହୁଛି, ତା ସହିତ ସ୍କିଲ୍ କୋର୍ସ ରହୁଛି।